ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁକୁ କେନ୍ଦ୍ର କରି ଜଳେଶ୍ୱର ଜିକେ ଭୋଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଦେଇଛି ଉତ୍ତେଜନା। ମେଡିକାଲ ଇନଚାର୍ଜ ଦିଲ୍ଲୀପ ପାତ୍ରଙ୍କୁ ପିଟିଲେ ମୃତ ରୋଗୀଙ୍କ ସମ୍ପର୍କୀୟ। ଜଳେଶ୍ୱର ଥାନା ଚକହରି ଗ୍ରାମର ଉମେଶ ଓଝା ବିଷ ପିଇ ଦେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଜଳେଶ୍ୱର ଜିକେ ଭୋଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିବାର ଲୋକେ ଆଣିଥିଲେ। କିନ୍ତୁ କାର୍ଯ୍ୟରତ ଡାକ୍ତର ଦିଲ୍ଲୀପ ପାତ୍ର ରୋଗୀକୁ ଦେଖିବାରେ ଅବହେଳା କରିବାରୁ ରୋଗୀର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଜଣେ ଯୁବକ ହିସାବରେ ଦୁଃଖର ସହିତ ଜଣାଇବା ପାଇଁ ପଡ଼ୁଛି, ଆଜି ଜଳେଶ୍ୱର ପିନେ ସହରରେ ଆଜି ଡାକ୍ତରର ଅବହେଳା ପାଇଁ ଗୋଟେ ଯୁବକର ମୃତ୍ୟୁ ଘଟିଛି। ସେଇଟା ମୃତ୍ୟୁ ନୁହେଁ, ତାକୁ ମର୍ଡ଼ର କରାଯାଇଛି। କାରଣ ଯେ ସମୟରେ ଟ୍ରିଟମେଣ୍ଟର ଆବଶ୍ୟକତା ଥିଲା, ତାକୁ ଟ୍ରିଟମେଣ୍ଟ ଦିଆଗଲା ନାହିଁ ଏବଂ ସିଏ ଡେଥ୍ କଲା। ଏବଂ ସେ ଡେଥ୍ କରିନି, ସେ ତାକୁ ମର୍ଡ଼ର କରାଯାଇଛି। ସେଥିପାଇଁ ଏହାର ତଦନ୍ତର ଆବଶ୍ୟକତା ଅଛି ଏବଂ ଯେଉଁ ହସ୍ପିଟାଲ ଅଛି ତାର ସିସିଟିଭିର ଫୁଟେଜର ଆବଶ୍ୟକତା ଅଛି ଯେ ରୋଗୀ କେତେବେଳେ ଆସିଲା, ତା ପାଖରେ ଡକ୍ଟର କେତେବେଳେ ପହଞ୍ଚିଲେ ଏବଂ ସେ ଡକ୍ଟର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ୟା ଭିତରେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ଏ ହସ୍ପିଟାଲ ଦାୟିତ୍ୱରେ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି।
ସମସ୍ୟା, ପେସେଣ୍ଟ ବର୍ତ୍ତମାନ ଆସିଲେ ଏଠିକି, ସେ ବିଷ ଖାଇଥିଲେ। ଡକ୍ଟର ଆସିକି ଦେଖିଲେ, ଆଉ ଡକ୍ଟର କହିଲେ ପଟାସ ପାଣି ପିଅ। ଡକ୍ଟର ପଳେଇ ଯାଇଛନ୍ତି, ଆଉ ଡକ୍ଟର ଆସିବାର ନାହିଁ। ବାରମ୍ବାର ପୁଲିସ କହିଲେ ଯେ ପେସେଣ୍ଟ ହାର୍ଟଟା ଚେକ୍ କର, ପେସେଣ୍ଟ ଚାଲିଲା ନାହିଁ ନା ପେସେଣ୍ଟ ଠିକ୍ ଅଛି। ମାନେ ଡେଥ୍ ହେଲା ପରେ ବି ପେସେଣ୍ଟ ଅଛି ଡକ୍ଟର କହୁଛନ୍ତି। ତାହେଲେ ଏମିତି ଡକ୍ଟର ଭରସା ଆମେ ରହିବୁ?
ଏହାପରେ କାର୍ଯ୍ୟରତ ଡାକ୍ତର ଦିଲ୍ଲୀପ ପାତ୍ରଙ୍କୁ ଗାଳିଗୁଲଜ କରିବା ସହ ଟଣାଓଟରା କରି ମାଡ଼ ମାରିଥିଲେ ପରିବାର ଲୋକେ। ତେବେ ଘଟଣାସ୍ଥଳରେ ଉପସ୍ଥିତ ପୋଲିସ ଲୋକଙ୍କୁ ବୁଝାଇବାକୁ ଯେତେ ଚେଷ୍ଟା କରିଥିଲେ ସୁଦ୍ଧା ଡାକ୍ତରକୁ ମାଡ଼ ମାରିବା ସହିତ ହସ୍ପିଟାଲ ଭଙ୍ଗାରୁଜା କରିଛନ୍ତି।
ସିରିୟସ୍ ବି ଯେତେ ଯାହା ପାଟି କଲାକୁ ବି କେହି ଡକ୍ଟର ଆସିଲେନି। ସେ ଆସିଲେନି, ମୁଁ ଜୋର ଟିକେ ଅଭଦ୍ର ଭାଷା କହିକି ପାଟି ଟିକେ ଜୋର କରିକି ହଁ, ଆସୁନାହାନ୍ତି। ତାପରେ ଲାଷ୍ଟକୁ ଆସିଲେ। କିଏ ଆସିଲେ? କହିଲେ କେହି ନାହିଁ, କେରକ କଥା। ଆରେ ସିରିୟସ୍ ଜଣେ ଅଛନ୍ତି। ଯେ ତାପରେ ଯାଇକି ଡାଇରେକ୍ଟ ଏଠିକି ଆଣିଲେ। ମ୍ୟାଡ଼ାମକୁ କହିଲେ, ମ୍ୟାଡ଼ାମ ଏବେ ଟିକଟ କାଟିକି ଦେଇଦେଲେ। କହିଲେ କି ସବୁ ପଟାସ ପାଣି ମାଗିଲେ ପାଣି ପିଇତେ ଆଣିଲାକୁ 20 ମିନିଟ୍ ପାଖାପାଖି ତାକୁ ବସି ଦିଆଯାଇଛି।
45 ମିନିଟ୍ ପରେ ଦେଉଛନ୍ତି ଟିକଟ, ଟିକଟ ଦେଉନାହାନ୍ତି। ଯଦି ଟିକଟ ଦେଲେ ଡାକ୍ତର ପାଖକୁ ନେଇ ଆସିଲେ, ଡାକ୍ତର ଦେଖି ଦେଖି ଟିକେ ପ୍ରେସକ୍ରିପସନ୍ କରିଦେଇ ରୁମ୍କୁ ପଳେଇଗଲେ। ଆଜ୍ଞା, ଏଠି ୱାଶ୍ କରନ୍ତୁ। ୱାଶ୍ କରିବା ଜଣେ ତାର ଆସିଲା, କହିଲା ନାଡ଼ ଫାଡ଼ ନାହିଁ, ଆମେ କ'ଣ କରିବା, ଡାକ୍ତର କାହିଁ ଦେଖିଲେନି? ସେ ତାର ବାଲ୍ଟି ରଖିଦେଇ ପଳେଇଲା। ଡାକ୍ତରକୁ ଡାକିକି ନେଇ ଆସିଲେ, ଡାକ୍ତର ତାର ପଳେଇ ଆସିଲା। ତାପରେ ଆମର ଦିଲ୍ଲୀପ ସାର୍ଙ୍କୁ ଡାକିବା ପାଇଁ ଗଲେ। ଦିଲ୍ଲୀପ ସାର୍ ଆସିକି ତାପରେ ସେ ମ୍ୟାଡ଼ାମ୍ ଆସିଲେ ଅଧଘଣ୍ଟା ପରେ। ଅଧଘଣ୍ଟା ପରେ ଆସିକି ସେ ପାଇପ୍ ପାଇଁ ସେ ଦେଖିଲେ। ସେତେବେଳକୁ ନାଇଁ ଛୁଆ କାତିରେ ସେମାନେ ଘଣ୍ଟେ 15 ମିନିଟ୍ ସେତେବେଳକୁ ଗତି ଗଲାନି, ଆଉ ସେତେବେଳକୁ ଛୁଆ ସିରିୟସ୍ ହେଇ ଆସିଲାନି।
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।